Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ପ୍ରିଭିୟସ୍ ଏକ୍ଜାମ୍ରେ ଯେଉଁ ଯେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ସ ଆସିଥିଲା, ସେଇ ସବୁ କ୍ୱେଶ୍ଚିନ୍ସକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ବେସିକାଲି ଚାରିରୁ ପାଞ୍ଚଟି ପ୍ୟାଟର୍ନର କ୍ୱେଶ୍ଚିନ୍ସ ଫ୍ରିକ୍ୱେଣ୍ଟଲି ଆସେ। ସେହି ଯେଉଁ ଚାରୋଟି ଆଣ୍ଡ ପାଞ୍ଚଟି ପ୍ୟାଟର୍ନକୁ ଆମେ ଭଲ ଭାବରେ ଦେଖିବା, ଦେନ୍ ଏହି ରିଲେଟେଡ଼୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ପରୀକ୍ଷାରେ ଡେଫିନେଟଲି ଏହି ପ୍ରକାର କ୍ୱେଶ୍ଚିନ୍ସ ଆମେ ପାଇବା। ଓକେ, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ଓକେ, ଚାଲନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଣ୍ଡ ନିଜେ ମଧ୍ୟ ଟ୍ରାଏ କରନ୍ତୁ। A and B can do a piece of work in 72 days. B and C can do it in 120 days. A and C can do it in 90 days. In how many days all the three together can do it the work? ପ୍ରଶ୍ନ ବୁଝନ୍ତୁ। ଏ ଏବଂ ବି ଗୋଟିଏ କାମକୁ 72 ଦିନରେ କରନ୍ତି ଏବଂ ବି ଆଣ୍ଡ ସି ସେଇ କାମଟିକୁ 120 ଦିନରେ, ଏ ଆଣ୍ଡ ସି ସେଇ କାମଟିକୁ 90 ଦିନରେ କରନ୍ତି। ତାହେଲେ କେତେ ଦିନରେ ସେମାନେ ତିନି ଜଣ ମିଶିକି କାମଟିକୁ ସାରିବେ? ଏ, ବି, ସି ମିଶିକରି କାମଟିକୁ କେତେ ଦିନରେ ସାରିବେ? ଟ୍ରାଏ କରନ୍ତୁ, କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍? କରିପାରିବା, ଭେରି ସିମ୍ପଲ୍। ଦେଖନ୍ତୁ, ଏମିତି ପ୍ରଶ୍ନ ଆସିବ, ଦେନ୍ ଆମେ ଏହାର ଆପ୍ରୋଚ୍ କେମିତି ହେବା ଦରକାର? That is, A plus B ସେଇ କାମଟିକୁ 72 ଦିନରେ କରନ୍ତି, ବି ପ୍ଲସ୍ ସି ମିଶିକରି କାମଟିକୁ 120, 120 ଦିନରେ କରନ୍ତି, ଏ ପ୍ଲସ୍ ସି ମିଶିକରି କାମଟିକୁ 90 ମିନ୍ସ 90 ଦିନରେ କରନ୍ତି। ଦେନ୍ କ'ଣ କରିବା? ଏଇ ସବୁଗୁଡ଼ାର ଗୋଟେ ଟୋଟାଲ୍ ୱାର୍କ ୟୁନିଟ୍ ଆମେ ଏଜ୍ୟୁମ୍ କରିବା, ମିନ୍ସ LCM। 72, 120 and 90ର LCM ଆସିଯିବ 360। That is ହେଉଛି ଆମର ଟୋଟାଲ୍ ୱାର୍କ ୟୁନିଟ୍, ମିନ୍ସ 72 ଦିନରେ ଟୋଟାଲ୍ ୱାର୍କ ୟୁନିଟ୍କୁ ସେ କରେ। ତାହେଲେ ଏ ପ୍ଲସ୍ ବିର ଗୋଟିଏ ଦିନର କ୍ଷମତା ମିନ୍ସ ଏଫିସିଏନ୍ସି ହେଉଛି 360 ବାଇ 72, that is 5 ୟୁନିଟ୍ର କାମ କରେ ଗୋଟିଏ ଦିନରେ। ବି ପ୍ଲସ୍ ସିର ଗୋଟିଏ ଦିନର କ୍ଷମତା ହେଉଛି 3 ୟୁନିଟ୍, 360 ଡିଭାଇଡ଼େଡ଼ ବାଇ 120। ଠିକ୍ ସେଇଭଳି ଏ ପ୍ଲସ୍ ସିର ଗୋଟିଏ ଦିନର ଏଫିସିଏନ୍ସି ହେଉଛି, that is କ'ଣ? 4 ୟୁନିଟ୍। ନଅ ଚଉକୁ 60, ଅଦରୱାଇଜ୍ 360 ବାଇ 90, that is 4 unit. ତ ଟୋଟାଲ୍ କେତେ ଆସୁଛି? ଟୋଟାଲ୍ ଆସୁଛି 5 3 8 4, 12 ୟୁନିଟ୍ର କାମ ସମସ୍ତଙ୍କର ମିଶିକରି। ଦେନ୍ କ'ଣ କରିବା? 360 ଡିଭାଇଡ଼େଡ଼ ବାଇ 12, 12 ତିରିକି 36, 30 ୟୁନିଟ୍ ଆସିଗଲା। ମିନ୍ସ ଏଇଟା ଆସିଗଲା କ'ଣ? 30 ଡେ। 30 ଡେ କ'ଣ? A plus B, B plus C, A plus ସିର ନୁହଁ। ଯେହେତୁ ପ୍ରତ୍ୟେକ ଜଣ ଦୁଇ ଦୁଇ ଥର ଆସୁଛନ୍ତି, ଏ ଦୁଇ ଥର ଆସୁଛି, ବି ଦୁଇ ଥର ଆସୁଛି, ସି ଦୁଇ ଥର ଆସୁଛି, ମାନେ ଯେତେବେଳେ ପୁରା ଟୋଟାଲ୍ କାମଟି ହେବା ପାଇଁ ସିମ୍ପଲି ଏଥିରେ ଟୁ ମଲ୍ଟିପ୍ଲାଏ, ଆନ୍ସର୍ କେତେ ଆସିଯିବ? 60 ଡେ ହେଇଯିବ ଏହାର right answer. All the three together can do the work in 60 days ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ କରିପାରିବା, ବହୁତ ସହଜ। ଏହି ପ୍ୟାଟର୍ନର କ୍ୱେଶ୍ଚିନ୍ସ ବାରମ୍ବାର ଆସେ। ଦେନ୍ ଆମେ ଏହି ପ୍ରୋସେସ୍ରେ ଯଦି କରିବା, ଆମ ପାଇଁ ବହୁତ ଇଜି ହେବ। ଅଦରୱାଇଜ୍ ଯଦି ଆମେ ପୁରା ଧାରା ଅନୁସାରେ କରିବା, ମେ ବି ଟିକେ ଲେନ୍ଦି ହେଇପାରେ। କ୍ଲିୟର? ବୁଝିହେଲା? ସିମ୍ପଲି ମୁଁ କ'ଣ କଲି? ଯାହା ଗିଭେନ୍ ଡେ ଅଛି, ସେଇ ଗିଭେନ୍ ଡେକୁ ନେଇ ଗୋଟେ ଆମେ ଟୋଟାଲ୍ ୱାର୍କ ୟୁନିଟ୍ ଏଜ୍ୟୁମ୍ କରିବା। ଦେନ୍ ସେଇ ଟୋଟାଲ୍ ୱାର୍କ ୟୁନିଟ୍ରେ ପ୍ରତ୍ୟେକ ଗିଭେନ୍ ଡେକୁ ଯଦି ଆମେ ଡିଭାଇଡ଼ କରିବା, ତ ପ୍ରତ୍ୟେକର work efficiency in a day, ଗୋଟେ ଦିନର କାମ କରିବାର କ୍ଷମତା ଆସିଯିବ। ଦେନ୍ ସବୁଗୁଡ଼ାକୁ ଏଡ଼୍ କରିବା, ଏଡ଼୍ କରି ଡିଭାଇଡ଼ କରିବା, ଯାହା ଆସିବ। ଯେହେତୁ ପ୍ରତ୍ୟେକ ଦୁଇ ଦୁଇ ଥର ରିପିଟ୍ ହେଉଛନ୍ତି, ଏ ପ୍ଲସ୍ ବି ଏଇ କ୍ଷେତ୍ରରେ ଅଛି, ଏଇଠି ମଧ୍ୟ କ'ଣ ଅଛି? ବି ଅଛି, ଏଇଠି ମଧ୍ୟ ସି ଅଛି, ଏଇଠି ମଧ୍ୟ ଏ ଅଛି। ତ ଦୁଇ ଦୁଇ ଥର କ'ଣ ଟୁ କମନ୍ ଆସିଯିବ। ଯାହା ଆସିବ ସେଥିରେ ଟୁ ମଲ୍ଟିପ୍ଲାଏ କଲେ 60 day is the right answer. ବୁଝିହେଲା? Next question, question 2 try କରନ୍ତୁ। A can do a piece of work in 12 days. ଏ ଗୋଟିଏ କାମକୁ 12 ଦିନରେ କରେ। B can do it in 18 days. ବି ସେଇ କାମଟିକୁ 18 ଦିନରେ କରିପାରେ। They work together for 2 days. ସେମାନେ ମିଶିକରି କାମଟିକୁ 2 ଦିନ ପର୍ଯ୍ୟନ୍ତ କରିଛନ୍ତି। Then A leaves. ଏ କାମ ଛାଡ଼ି ଚାଲିଗଲା। How long will B take to finish the remaining work? ଆଉ ଯାହା କାମ ରହିଯାଇଛି, ସେଇଟାକୁ ବି କେତେ ଦିନରେ କରିବ? କେମିତି କରିବା? ଟ୍ରାଏ କରନ୍ତୁ।
ଓକେ, ଏଇ ପ୍ୟାଟର୍ନର ମଧ୍ୟ କ୍ୱେଶ୍ଚିନ୍ସ ଆସେ। ସିମ୍ପଲି ଦେଖନ୍ତୁ, ଏ 12 ଦିନରେ କରୁଛି, ବି 18 ଦିନରେ କରୁଛି। ତ ଆମେ ଟୋଟାଲ ୱାର୍କ ୟୁନିଟ୍ ଏଜ୍ୟୁମ୍ କରିବା ମିନ୍ସ କ'ଣ? That is LCM. 36 ହେଉଛି ଆମର ଟୋଟାଲ ୱାର୍କ ୟୁନିଟ୍। ତାହେଲେ ଏର ଏଫିସିଏନ୍ସି କେତେ? 12 ତିରିକି 36। ବିର ଏଫିସିଏନ୍ସି ହେଉଛି 18 ଦୁଣେ 36। କ୍ଲିଅର? ବୁଝିହେଲା? ପ୍ରଶ୍ନ ଅନୁସାରେ ଏଇଟା ହେଉଛି ଆମର ପୁରା 36 ୟୁନିଟ୍ର ୱାର୍କ। ଏ ପ୍ଲସ୍ ବି ମିଶିକରି କେତେ ଦିନ ପର୍ଯ୍ୟନ୍ତ କାମ କଲେ? 2 ଦିନ ପର୍ଯ୍ୟନ୍ତ କାମ କଲେ। ଅର୍ଥାତ୍ 36 ୟୁନିଟ୍ ୱାର୍କରୁ ଏ ପ୍ଲସ୍ ବି ମିଶିକରି 2 ଦିନରେ କେତେ କାମ କରିଛନ୍ତି, କେମିତି ଜାଣିବା? ଏର ଏଫିସିଏନ୍ସି ହେଉଛି 3, ବିର ଏଫିସିଏନ୍ସି ହେଉଛି 2, it means 5। ଦେନ୍ ଏଇଠି ଯେତେବେଳେ ଆମେ 5 ମଲ୍ଟିପ୍ଲାଏ 2 ଦିନ କାମ କରିଛନ୍ତି, ତାହେଲେ 10 ୟୁନିଟ୍ର କାମ କରିଛନ୍ତି। ଆଚ୍ଛା, 10 ୟୁନିଟ୍ର କାମ କରିଛନ୍ତି ମିନ୍ସ ଆଉ କେତେ ୟୁନିଟ୍ର କାମ ଅଛି? ଦେନ୍ 36ରୁ 10 ମାଇନସ୍ କଲେ କେତେ ଆସିଲା? 26 ୟୁନିଟ୍ର କାମ ଅଛି। ରହିଯାଇଛି କାମ ମିନ୍ସ what? ଆଉ 26 ୟୁନିଟ୍ର କାମ ରହିଯାଇଛି। ଏକାକି କିଏ କରିବ? ବି କରିବ। ବିର ଏଫିସିଏନ୍ସି କେତେ? ବିର ଏଫିସିଏନ୍ସି ହେଉଛି 2। ଦେନ୍ ଆମେ 26 ଡିଭାଇଡ଼େଡ଼ ବାଇ 2 କଲେ ଆସିଯିବ ଯାହା, that is କ'ଣ ଆସିଯିବ? 13। 13 ଦିନରେ କରିବ। ବି ଏକାକି ସେଇ କାମଟିକୁ କେତେ ଦିନରେ କରିବ? 13 ଦିନରେ କରିବ। Option 4 is the right answer. ବୁଝିହେଲା? ଏମିତି ପ୍ରଶ୍ନ ଆସିଲେ ଆମେ ଏହି ପ୍ରୋସେସ୍ରେ କରିପାରିବା, no doubt. Next question, question 3 try କରନ୍ତୁ। ଓକେ, ଆମେ ଦୁଇଟି ପ୍ୟାଟର୍ନ ଦେଖିଲେ। ଦେନ୍ ଆମର next pattern, that is pattern 3। ଏଇ ପ୍ୟାଟର୍ନରୁ ମଧ୍ୟ ପ୍ରଶ୍ନ ବାରମ୍ବାର ଆସେ। Five men can do a piece of work in 6 days, while 10 women can do it in 5 days. In how many days can five women and three men do it? Try କରନ୍ତୁ। ଓକେ, ପାଞ୍ଚ ଜଣ ପୁରୁଷ ଗୋଟିଏ କାମକୁ 6 ଦିନରେ କରନ୍ତି। ଫାଇଭ୍ ମେନ୍ ଗୋଟିଏ କାମକୁ 6 ଦିନରେ କରନ୍ତି ସମାନ, ହ୍ୱାଇଲ୍ ମିନ୍ସ ସେହି ସମୟରେ, 10 ଓମେନ୍, 10 ଜଣ ମହିଳା ସେଇ କାମଟିକୁ 5 ଦିନରେ କରନ୍ତି। It means ଏଇଠି ଯେତେବେଳେ ଆମେ କଟାକଟି କରିବା, କେତେ ଆସିବ? ଦୁଇ ତିରିକି ଛଅ, ମେନ୍ ଏମ୍ ରହିଯିବ, ଦୁଇ ପଞ୍ଚା 10 ଓମେନ୍। ତ ଆମେ କହିପାରିବା three women equal to five, three men equal to five women or five women equal to three men. କିଛି ଅସୁବିଧା ନାହିଁ। ମିନ୍ସ ତିନି ଜଣ ପୁରୁଷଙ୍କ କାମ କରିବାର ଦକ୍ଷତା ପାଞ୍ଚ ଜଣ ମହିଳାଙ୍କ କାମ କରିବାର ଦକ୍ଷତା ସହିତ ସମାନ। ଠିକ୍ ଅଛି? ତାହେଲେ ପ୍ରଶ୍ନ ଅନୁସାରେ in how many days five women and three men, five women and means plus three men କେତେ ଦିନରେ କରିବେ? ଠିକ୍ ଅଛି? ତ ଏଇ ଫାଇଭ୍ ଓମେନ୍ ଜାଗାରେ, because five ଓମେନ୍ର ଭ୍ୟାଲୁ ଥ୍ରୀ ମେନ୍ ଆମେ ପୁଟ୍ କରିପାରିବା, ତ ଏଇଟାକୁ ଆମେ three men plus three men equal to six men କରିପାରିବା। କିଛି ଅସୁବିଧା ନାହିଁ, ସିକ୍ସ ମେନ୍ କରିପାରିବା। ଓକେ, it means ପ୍ରଶ୍ନ ଅନୁସାରେ ପାଞ୍ଚ ଜଣ ପୁରୁଷ can do a piece of work 6 days. Okay, ପାଞ୍ଚ ଜଣ ମେନ୍ ଯଦି 6 ଦିନରେ କରନ୍ତି, ତାହେଲେ ଛଅ ଜଣ ମେନ୍ ସେଇ କାମଟିକୁ କେତେ ଦିନରେ କରିବେ? That is କେତେ ଦିନରେ ହେଇଯିବ? କେତେ ଦିନରେ ହେଇଯିବ? 5 multiply 6 divided by 6 କଲେ ଆସିଯିବ। ସିକ୍ସକୁ ସିକ୍ସ କଟିଯିବ, 5 days is the right answer. ତାହେଲେ ପ୍ରଶ୍ନ କ'ଣ କହିଛି? In how many days five women and three men. ଏଇ ଯେଉଁ ଫାଇଭ୍ ଓମେନ୍ ଜାଗାରେ ଆମେ ଥ୍ରୀ ମେନ୍ ପୁଟ୍ କଲେ, it means three men plus six men ଯାହା, five women plus three men ତାହା। ତାହେଲେ କେତେ ଦିନରେ କରିବେ? 5 ଦିନରେ, 5 ଦିନରେ କରିବେ। ବୁଝିହେଲା? ଏହି ପ୍ୟାଟର୍ନର ମଧ୍ୟ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସେ। କ୍ଲିଅର? ପ୍ୟାଟର୍ନ 3 ବୁଝିହେଲା? ଏହି ପ୍ୟାଟର୍ନର ପ୍ରଶ୍ନ ଆସିଲେ କରିପାରିବା। Next pattern, question 4। Question 4 try କରନ୍ତୁ। A and B together can do a piece of work in 6 days. A alone can do it in 9 days.
The number of days B will take to do it alone. Try କରନ୍ତୁ। ଏ ଆଣ୍ଡ ବି ଏକାଠି ଗୋଟିଏ କାମକୁ 6 ଦିନରେ କରନ୍ତି। ଏ ଏକାକୀ କାମଟିକୁ 9 ଦିନରେ କରେ। The number of days B will take to alone. ତାହେଲେ ବି ଏକାକୀ ସେଇ କାମଟିକୁ କରିବା ପାଇଁ କେତେ ଦିନ ନେବ? ଓକେ, ବୁଝିହେଲା? ଦେଖନ୍ତୁ, ପ୍ରଶ୍ନ କହିଛି, ପ୍ରଶ୍ନ ଅନୁସାରେ ଗଲେ ହେଇଯିବ। ଏ ପ୍ଲସ୍ ବି କାମଟିକୁ କରନ୍ତି କେତେ ଦିନରେ? 6 ଦିନରେ। ମିନ୍ସ ମୁଁ ଯଦି ଏଇଠି 6 ଦିନରେ କରନ୍ତି, ଆଚ୍ଛା, ମୁଁ ଯଦି କହିବି ଏ ପ୍ଲସ୍ ବିର ଗୋଟିଏ ଦିନର କାମ କ'ଣ ହେଇଯିବ? 1/6 ହେଇଯିବ। ଠିକ୍ ସେଇଭଳି ଏ କ'ଣ କରେ? ଏକାକୀ 9 ଦିନରେ କରେ। ମୁଁ କହିବି ଗୋଟିଏ ଦିନର କାମ କ'ଣ ହେଇଯିବ? 1/9 ହେଇଯିବ। ଓକେ, ତାହେଲେ ବିର ଯଦି ମୁଁ ବାହାର କରିବି ଏଇଠି, ବିର କାମ ସିମ୍ପଲି କ'ଣ ହେବ? ଏ ପ୍ଲସ୍ ବିର ଗୋଟିଏ ଦିନର କାମ ମାଇନସ୍ ଏର ଗୋଟିଏ ଦିନର କାମ। That is କ'ଣ ହେଇଯିବ? That is 6 9ର LCM 18। ଦେନ୍ ଏଇଟା ଆମର 3 minus 2, that is କେତେ ଆସିଯିବ? 1/18। ଆଚ୍ଛା, ବିର ଗୋଟିଏ ଦିନର କାମ ଯଦି 1/18 ହୁଏ, ତାହେଲେ ବି ଏକାକୀ ସେଇ କାମଟିକୁ କେତେ ଦିନରେ କରିବ? 18 ଦିନରେ କରିବ। ବୁଝିହେଲା? ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏମିତି ପ୍ରଶ୍ନ ଆସିଲେ ମଧ୍ୟ ଆମେ କରିପାରିବା, କିଛି ଅସୁବିଧା ନାହିଁ। ସିମ୍ପଲି ମୁଁ କ'ଣ ଏଜ୍ୟୁମ୍ କଲି? ଗୋଟିଏ ଗୋଟିଏ ଦିନର ୱାର୍କ ବାହାର କରିବା ପରେ ଏ ପ୍ଲସ୍ ବିରେ ଯଦି ଏ ଏକାକୀ କରୁଛି, ଏ ପ୍ଲସ୍ ବିରୁ ଏ ମାଇନସ୍ କଲେ ବିର ପଳେଇ ଆସିବ। କ୍ଲିଅର୍? ଓକେ, ଆଜିର ଲାଷ୍ଟ ପ୍ୟାଟର୍ନ ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ 5 ଟ୍ରାଏ କରନ୍ତୁ। ଓକେ, ଏହି ଯେଉଁ ଚାରି ପାଞ୍ଚଟି ପ୍ୟାଟର୍ନରୁ ହିଁ କ୍ୱେଶ୍ଚିନ୍ସ ବାରମ୍ବାର ଆସେ, ଏହି ରିଲେଟେଡ୍ ହିଁ questions maximum to maximum practice କରନ୍ତୁ। 39 persons can repair a road in 12 days working 5 hour. 5 ଘଣ୍ଟା କାମ କରି 39 ଜଣ ବ୍ୟକ୍ତି ଗୋଟିଏ ରୋଡ଼କୁ ରିପେୟାର କରନ୍ତି 12 ଦିନରେ। In how many days will 30 persons working 6 hour a day complete the work? ତାହେଲେ କେତେ ଦିନରେ 30 ଜଣ ବ୍ୟକ୍ତି ଦୈନିକ 6 ଘଣ୍ଟା ପରିଶ୍ରମ କରି କାମଟିକୁ କମ୍ପ୍ଲିଟ୍ କରିବେ? ଓକେ, ସିମ୍ପଲି ଦେଖନ୍ତୁ, ଏଇଠି କ'ଣ ଗିଭେନ୍ ଅଛି ଆମର? M1 given ଅଛି 39, T1 given ଅଛି, ଟାଇମ୍ 1 ଗିଭେନ୍ ଅଛି 5 ଆଣ୍ଡ ଡେ 1 ଗିଭେନ୍ ଅଛି 12। M2 given ଅଛି 30, T2 that is 6 and D2 ବାହାର କରିବା ପାଇଁ ପଚାରିଛି, କେତେ ଦିନରେ ବାହାର କରିବା ପାଇଁ ପଚାରିଛି। ଓକେ, ଆମର ଗୋଟେ ଫର୍ମୁଲା ହେଉଛି M1 D1 T1 equal to M2 T2 D2 or M2 D2 T2। ତ ଏଇଠି simply 39 multiply 12 multiply 5 equal to 30 multiply 6 multiply D2। ତ ଏଇଠି D2ଟା କେତେ ହେଇଯିବ? 39 multiply 12 multiply 5 divided by 30 multiply 6। Then ଏଇଟା କଟାକଟି କରନ୍ତୁ, ଯାହା ଆସିବ that is the answer. 6 2 12, okay, then 2 15, clear? 5 3 5 3, then 3 1 3 ତିରିକି, that is 13 day is the right answer. ତାହେଲେ କେତେ ଦିନରେ କରିବେ? 13 ଦିନ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ଏହି ପାଞ୍ଚଟି ପ୍ୟାଟର୍ନରୁ ହିଁ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସେ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। Thanks for watching this video.